ବୈତରଣୀ ନଦୀରେ ବନ୍ୟାରେ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ପଶିଲା ବନ୍ୟା ପାଣି। ଏକାଧିକ ଗାଁ ଏବେ ପାଣି ଘେରରେ। ଚାଷ ଜମିରେ ବି ଜମିଛି ପାଣି। ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡି ଓ ସ୍କୁଲ ଘରଗୁଡ଼ିକୁ ବନ୍ୟା ଆଶ୍ରୟସ୍ଥଳ ଭାବେ ନିଆଯାଇଛି। ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି କୋରେଇ ବିଡିଓ। ସମସ୍ତ ସରକାରୀ ଅଧିକାରୀମାନେ ବନ୍ୟାଞ୍ଚଳରେ ଅଛନ୍ତି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୈତରଣୀ ନଦୀରେ ବନ୍ୟାରେ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ପଶିଲା ବନ୍ୟା ପାଣି। ଏକାଧିକ ଗାଁ ଏବେ ପାଣି ଘେରରେ। ଚାଷ ଜମିରେ ବି ଜମିଛି ପାଣି। ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡି ଓ ସ୍କୁଲ ଘରଗୁଡ଼ିକୁ ବନ୍ୟା ଆଶ୍ରୟସ୍ଥଳ ଭାବେ ନିଆଯାଇଛି। ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି କୋରେଇ ବିଡିଓ। ସମସ୍ତ ସରକାରୀ ଅଧିକାରୀମାନେ ବନ୍ୟାଞ୍ଚଳରେ ଅଛନ୍ତି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୈତରଣୀ ନଦୀରେ ବନ୍ୟାରେ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ପଶିଲା ବନ୍ୟା ପାଣି। ଏକାଧିକ ଗାଁ ଏବେ ପାଣି ଘେରରେ। ଚାଷ ଜମିରେ ବି ଜମିଛି ପାଣି। ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡି ଓ ସ୍କୁଲ ଘରଗୁଡ଼ିକୁ ବନ୍ୟା ଆଶ୍ରୟସ୍ଥଳ ଭାବେ ନିଆଯାଇଛି। ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି କୋରେଇ ବିଡିଓ। ସମସ୍ତ ସରକାରୀ ଅଧିକାରୀମାନେ ବନ୍ୟାଞ୍ଚଳରେ ଅଛନ୍ତି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୈତରଣୀ ନଦୀରେ ବନ୍ୟାରେ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ପଶିଲା ବନ୍ୟା ପାଣି। ଏକାଧିକ ଗାଁ ଏବେ ପାଣି ଘେରରେ। ଚାଷ ଜମିରେ ବି ଜମିଛି ପାଣି। ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡି ଓ ସ୍କୁଲ ଘରଗୁଡ଼ିକୁ ବନ୍ୟା ଆଶ୍ରୟସ୍ଥଳ ଭାବେ ନିଆଯାଇଛି। ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି କୋରେଇ ବିଡିଓ। ସମସ୍ତ ସରକାରୀ ଅଧିକାରୀମାନେ ବନ୍ୟାଞ୍ଚଳରେ ଅଛନ୍ତି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୈତରଣୀ ନଦୀରେ ବନ୍ୟାରେ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ପଶିଲା ବନ୍ୟା ପାଣି। ଏକାଧିକ ଗାଁ ଏବେ ପାଣି ଘେରରେ। ଚାଷ ଜମିରେ ବି ଜମିଛି ପାଣି। ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡି ଓ ସ୍କୁଲ ଘରଗୁଡ଼ିକୁ ବନ୍ୟା ଆଶ୍ରୟସ୍ଥଳ ଭାବେ ନିଆଯାଇଛି। ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି କୋରେଇ ବିଡିଓ। ସମସ୍ତ ସରକାରୀ ଅଧିକାରୀମାନେ ବନ୍ୟାଞ୍ଚଳରେ ଅଛନ୍ତି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୈତରଣୀ ନଦୀରେ ବନ୍ୟାରେ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ପଶିଲା ବନ୍ୟା ପାଣି। ଏକାଧିକ ଗାଁ ଏବେ ପାଣି ଘେରରେ। ଚାଷ ଜମିରେ ବି ଜମିଛି ପାଣି। ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡି ଓ ସ୍କୁଲ ଘରଗୁଡ଼ିକୁ ବନ୍ୟା ଆଶ୍ରୟସ୍ଥଳ ଭାବେ ନିଆଯାଇଛି। ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି କୋରେଇ ବିଡିଓ। ସମସ୍ତ ସରକାରୀ ଅଧିକାରୀମାନେ ବନ୍ୟାଞ୍ଚଳରେ ଅଛନ୍ତି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।